ଏବେ ବଡ଼ ଖବର ଆସୁଛି ତ ପ୍ରବାସୀମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶା ବାହାରେ ଫସି ରହିଛନ୍ତି, ସେମାନଙ୍କ ପାଇଁ ବଡ଼ ନ୍ୟୁଜ୍ ଆସୁଛି। ତ ୫ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ, ତ ଯେଉଁଥିରେ କି ଆଜି ଆସି ଓଡ଼ିଶାରେ ପହଞ୍ଚିବେ ୫ ହଜାରରୁ ଅଧିକ ପ୍ରବାସୀ, ଯେଉଁମାନେ ଘର ଛାଡ଼ିକିରି ତ ବାହାରେ କାମ କରୁଥିଲେ, ଫସି ରହିଥିଲେ, ତ ସେମାନଙ୍କ ପାଇଁ କିଛି ଅପଡ଼େଟ୍ ଆସିଛି। ତ ଶନିବାର ଦେଶରେ ବିଭିନ୍ନ ସ୍ଥାନରୁ ଓଡ଼ିଶା ଅଭିମୁଖେ ୫ଟି ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା କରିବ, ଯେଉଁ ଟ୍ରେନ୍ରେ କି କେବଳ ଓଡ଼ିଶା ପ୍ରବାସୀଙ୍କୁ ନେଇ ଆସିବ। ତ ଗୁଜୁରାଟରୁ ୩ଟି ଟ୍ରେନ୍ ଆସିବ, ମହାରାଷ୍ଟ୍ର ଏବଂ ପାନଭେଲରୁ ଗୋଟିଏ, ତାମିଲନାଡ଼ୁରୁ ଗୋଟିଏ ଏବଂ ତ ଚେନ୍ନାଇରୁ ମଧ୍ୟ ଗୋଟେ ଟ୍ରେନ୍ ଆସିବ, ଯେଉଁଟାକି ଓଡ଼ିଶା ଅଭିମୁଖେ ଆସିବ। ତ ଏଇ ଟ୍ରେନ୍ରେ ଯେଉଁମାନେ ବି ଅଛନ୍ତି, ସେମାନେ ରବିବାର ସୁଦ୍ଧା ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର, ଖୋର୍ଦ୍ଧା ରୋଡ୍ ଏବଂ ଟିଟିଲାଗଡ଼ରେ ପହଞ୍ଚିବ। ତ ପ୍ରଥମ ଟ୍ରେନ୍ଟି ସୁରତରୁ ଜଗନ୍ନାଥପୁର ଷ୍ଟେସନ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ତ ଶନିବାର ଟ୍ରେନ୍ ବିଶୋଧନ ପରେ, ତ ଯାହା ବି କିଛି ସାନିଟାଇଜ୍ ହେବା ପରେ, ତ ୧ଟାରେ ଓଡ଼ିଶା ଅଭିମୁଖେ ମଧ୍ୟ ଯାତ୍ରା କରିଥିଲେ। ଟ୍ରେନ୍ ଛାଡ଼ିବା ବେଳେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ବହୁତ ଖୁସି ଥିଲେ। ତ ସୁରତ ଏବଂ ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁମାନେ ଫସି ରହିଥିଲେ, ତ ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ଏହି ଟ୍ରେନ୍ ରବିବାର ମାନେ ଆଜି ଅପରାହ୍ନ ୧ଟାରେ ଜଗନ୍ନାଥପୁରରେ ପହଞ୍ଚିବ। ଏହି ଟ୍ରେନ୍ରେ ୧୮୮୦ ଜଣ ଓଡ଼ିଶା ଆସୁଛନ୍ତି ପ୍ରବାସୀ ଯେଉଁମାନେ। ତ ସେହିପରି ସୁରତରୁ ଦ୍ୱିତୀୟ ଟ୍ରେନ୍ ଅପରାହ୍ନ ୪ଟାରେ ଛାଡ଼ିଥିଲା, ଯାହା ରବିବାର ଅପରାହ୍ନ ୪ଟାରେ ଜଗନ୍ନାଥପୁରରେ ପହଞ୍ଚିବ। ଏଥିମଧ୍ୟରେ ୧୮୧୧ ପ୍ରବାସୀ ଓଡ଼ିଆ ଅଛନ୍ତି। ୧୦ ତାରିଖରେ ସୁରଟରୁ ଜଗନ୍ନାଥପୁର ଅଭିମୁଖେ ୩ଟି ଟ୍ରେନ୍ ଆସିବ, ଅହମ୍ମଦାବାଦ, ଖୋର୍ଦ୍ଧା ସହିତ ତ ବହୁତ ସାରା ଭୁବନେଶ୍ୱର ଜାଗାକୁ ମଧ୍ୟ ଯିବ। ତ ଗୋଟିଏ ଟ୍ରେନ୍ ମୁମ୍ବାଇରୁ ପାନଭେଲରୁ ଟିଟିଲାଗଡ଼ ଅଭିମୁଖେ ଛାଡ଼ିଛି। ତ ସେହିପରି ଗୋଟିଏ ଟ୍ରେନ୍ ଚେନ୍ନାଇରୁ ଜଗନ୍ନାଥପୁର ଛାଡ଼ିବା ପୂର୍ବେ ତ ପୂର୍ବତଟ ରେଳପଥରୁ କିଛି ସୂଚନା ଏମିତି କିଛି ମିଳିଛି। ତ ଫ୍ରେଣ୍ଡସ୍, ସେମାନେ କରୋନା ପଜିଟିଭ୍ କି ନାହିଁ, ସେଇଟା ଆମ ଓଡ଼ିଶାରେ ଆସି ପହଞ୍ଚିଲା ପରେ, କ୍ୱାରେଣ୍ଟାଇନ୍ରେ ରହିଲା ପରେ ଜଣାପଡ଼ିବ। ତ ଆପଣଙ୍କୁ କ'ଣ ଲାଗୁଛି? ତ ସେମାନଙ୍କୁ ଆଣିବା ଦରକାର କି ନ ଆଣିବା ଦରକାର, କି ସେମାନଙ୍କ ଟ୍ରିଟମେଣ୍ଟ କରିବା ଦରକାର? ତ କ'ଣ ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।